କିଛି ଦିନର ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ରାସ୍ତାରେ ଡଙ୍ଗା ଚାଲିଛି। ଘରଦ୍ୱାର ବୁଡ଼ି ଯାଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ଭରି ହୋଇ ରହିଛି। ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି ଉତ୍କଟ ହୋଇଛି। ଏଭଳି ସ୍ଥିତିରେ ମାଲକାନଗିରି ଯାଇ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଗାଁ ମଝିରେ ଯଦି ଡଙ୍ଗା ଚାଲିବ, ଗାଡ଼ି ଚାଲିବା ରାସ୍ତାରେ ଯଦି ଆହୁଲା ମାରିବାକୁ ପଡ଼ିବ, ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ, ଜଳ ଭିତରେ ଜନବସତି ନା ଜନବସତି ଭିତରେ ଜଳ? ହ୍ରଦର ଭ୍ରମ ସୃଷ୍ଟି କରୁଥିବା ଜଳ ପ୍ରଳୟର ଏହି ଚିତ୍ର ଏବେ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ଜନଜୀବନକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି।
ଆମେ ବର୍ତ୍ତମାନ ମୋଟୁ ଅଞ୍ଚଳରେ ରହିଛୁ ଏବଂ ଏ ହେଉଛି ବିନାୟକପୁରକୁ ଯୋଗାଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଚିତ୍ର। ଗତ 6 ଦିନ ଧରି ଏହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ PMGSY ରାସ୍ତା ଉପରେ 10ରୁ 20 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଆରପଟେ ଅଛି ଆଲମା, ପେଟା, ବିନାୟକପୁର, ବାରିବଞ୍ଛା, ମୁରଲୀଗୋଡ଼ା ପରି ଅନେକ ଗାଁ ଗଣ୍ଡା ରହିଛି ଏବଂ 6 ଦିନ ଧରି ଏହିସବୁ ଗାଁ ଗୁଡ଼ାକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଏବଂ କିଛି ଦେଶୀ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ PMGSY ରାସ୍ତାଟି ସମ୍ପୂର୍ଣ୍ଣ ଏକ ଜଳଭଣ୍ଡାରର ଭ୍ରମ ସୃଷ୍ଟି କରୁଥିବ ନିଶ୍ଚିତ।
ଜଳବନ୍ଦୀ ଭିତରେ ଜୀବନ। ଗୋଦାବରୀ ନଦୀର ପଛୁଆ ପାଣି ଯେମିତି ମୋଟୁ ଅଞ୍ଚଳ ପାଇଁ ଏକ ଅଭିଶାପ ପାଲଟି ଯାଇଛି। ମୁଗି ପଏଣ୍ଟ ସହିତ ପୁରୁଣା ମୋଟୁ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି। ବନ୍ୟାରେ ମାଲକାନଗିରି ଜିଲ୍ଲାର 933 ଗାଁ ପ୍ରଭାବିତ ହୋଇଥିବା ବେଳେ 321ଟି ଘର ଭାଙ୍ଗି ଯାଇଛି, ଆଉ 1971 ହେକ୍ଟର ଜମିର ଫସଲ ନଷ୍ଟ ହୋଇଯାଇଛି।
ଏ ହେଉଛି ମୁଗି ପଏଣ୍ଟ ନିକଟସ୍ଥ ମୋଟୁ ବଜାରର ଚିତ୍ର। ଆପଣ ଦେଖିପାରୁଥିବେ ଏବେ ମଧ୍ୟ ବଜାରରେ ଥିବା ଘର ଦ୍ୱାର ସବୁ ଜଳମଗ୍ନ ଅବସ୍ଥାରେ ରହିଛି। ବଜାରରେ ଥିବା ଏକ ଦୋକାନ ହୋଟେଲର ଚିତ୍ର ଆପଣ ଦେଖିପାରୁଥିବେ। এই ଚୁଲିକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଜଳସ୍ତର କେତେ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ କିନ୍ତୁ ଜଳସ୍ତର ଆସ୍ତେ ଆସ୍ତେ ଖସିବାରେ ଲାଗିଛି। ପୂର୍ବରୁ ଜଳସ୍ତର ଏଠାରେ ରହିଥିଲା, ତେବେ ବର୍ତ୍ତମାନ କୁହାଯାଇପାରେ 1 ଫୁଟ ଜଳସ୍ତର ବର୍ତ୍ତମାନ ହ୍ରାସ ପାଇଛି ଏବଂ ସାବେରୀ ଓ ସିଲେରୁ ନଈରେ ମଧ୍ୟ ଜଳସ୍ତର ଆସ୍ତେ ଆସ୍ତେ ଖସିବାରେ ଲାଗିଛି।
ପ୍ରତିବର୍ଷ ଏଇଟା ନଦୀ ବନ୍ୟା ହୋଇଯାଉଛି ଆଜ୍ଞା। ପୋଲାଭରମ ପ୍ରୋଜେକ୍ଟ ପାଇଁ ବି ଆମକୁ ବାନ୍ଧିଲେ ଅସୁବିଧା ହେବ ଆଜ୍ଞା। ଏଇଟା ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା ସବୁ ମିଶି ଅଛି ଆଜ୍ଞା। ସବୁ ବନ୍ୟା ହେଇକି ଲୋକମାନେ ଅସୁବିଧା ପଡ଼ୁଛନ୍ତି।
ବର୍ତ୍ତମାନ ଏଇଠି 10ରୁ 12 ଫୁଟ ପାଣି ରହିଛି। ଆଉ ଯେଉଁ ମୋଗି ପଏଣ୍ଟରେ 5ଟା ପରିବାର ରହିଛି, ଦୋକାନ ବଜାର ଯେଉଁ ଘର ଗୁଡ଼ିକ ଅଛି, ପ୍ରଶାସନ ଏହାର ତତ୍ପରତା ଦେଖେଇକି ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି।
ଆଉ ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି। ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସହିତ ଏସ୍ଆରସି ମଧ୍ୟ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି।
Within 7 days ସେମାନେ ଗୋଟେ ଫାଇନାଲ ରିପୋର୍ଟଟି ଦେଲେ ତାକୁ ସେଇ ହିସାବରେ ସରକାର ଯେମିତି ଫଣ୍ଡସ୍ ରିଲିଜ୍ କରିବା କଥା ଆଜ୍ ପର୍ ଦି ନର୍ମସ୍, ସେଇ ହିସାବରେ ଫଣ୍ଡସ୍ ରିଲିଜ୍ କରାଯିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା।
ଆବଶ୍ୟକୀୟ ପଦକ୍ଷେପ ଯାହା ନେବା ଦରକାର ସେମାନଙ୍କୁ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ପ୍ରାଧିକୃତ କରାହେଇଛି। ଆମର ବିଶ୍ୱାସ ଅଛି, ଯଦି ସେମିତି କିଛି ପରିସ୍ଥିତି ଉପୁଜିବ, ଓଡ଼ିଶାର ସବୁ ଜିଲ୍ଲାରେ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି ଏସବୁକୁ ମୁକାବିଲା କରିବା ପାଇଁ।
ଏପଟେ ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର ଜିଲ୍ଲାରେ ଉଜୁଡ଼ି ଯାଇଛି ହଜାର ହଜାର ହେକ୍ଟର ଫସଲ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା, ତରଭା, ବୀରମହାରାଜପୁର ବ୍ଲକରେ ବ୍ୟାପକ ପରିମାଣରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରାପଡ଼ା ବଙ୍ଗାଳପୁର ପଞ୍ଚାୟତର ଚିତ୍ର ଦେଖିଲେ ଏହା ଚାଷ ଜମି ନା କୌଣସି ଜଳାଶୟ ତାହା ଜାଣିବା ମୁସ୍କିଲ ହୋଇପଡୁଛି। ଢେଙ୍କାନାଳ କାମାକ୍ଷାନଗର ବ୍ଲକର ବାଇସିଙ୍ଗା, ବଡ଼ସୁଆଳ, ହାଟୁଆରୀ, ଲୋକନାଥପୁର ଶାସନ, ସିଆରିମାଳିଆ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଭୁବନ ବ୍ଲକର ଗଡ଼ ନୃସିଂହ ପ୍ରସାଦ, ଜୟପୁର ଆଦି ଗାଁରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ଚାଷ ମୁଁ ଆଜ୍ଞା 3 ଏକର ବିଲ ଚାଷ କରିଛି, ମୋର 2 ଏକର ବିଲ ଏମିତି ପାଣିରେ ଏମିତି ସବୁ ପଚିକିରି ନଷ୍ଟ। ଆଉ ଆମେ କରିବୁ କ'ଣ? ବର୍ତ୍ତମାନ ଆମେ ସବୁ ଏମିତି ମୁଣ୍ଡରେ ହାତ ଦେଇକି ଚିନ୍ତା କରି ବସିଛୁ ସବୁ। ଆପଣ କିଛି ଯଦି ସାହାଯ୍ୟ ମିଳିବ ତାହେଲେ ଆମେ କିଛି ଉପକୃତ ହେବୁ।
ବର୍ଷା ସୋନପୁର ଜିଲ୍ଲାରେ ଆମର ନାଇଁ ଥାଇ, ପ୍ରାୟ ମରୁଡ଼ିର ଆଶଙ୍କା ସମସ୍ତେ ଆମର ସମ୍ଭାବନା ସମସ୍ତେ ଭାବିଥିଲୁ ବି ଏ ବର୍ଷ ଆଉ କିଛି ନାଇଁ ହୁଏ ବୋଲି। କିନ୍ତୁ ଯେତେବେଳେ ବର୍ଷା ହେଲା ତାପରେ ରୁଆ ବିଡ଼ା ଆମେ ଆରମ୍ଭ କରିଦେଲୁ। ରୁଆ ବିଡ଼ା ଠିକ୍ ସାରିଛୁ, 2-4 ଦିନ ଏହିପରି ପ୍ରବଳ ବର୍ଷା ହେଲା, ସେ ବର୍ଷାରେ ଆମର ବହୁତ କ୍ଷତି ହେଇଗଲା ଯେ ଧାନ ଚାଷର ଧାନ ଗଛ ମାନେ ସବୁ ପଚି ସଢ଼ିଗଲା। ସେଥିରେ ଆମେ ମରୁଡ଼ି ଯାହା ଏବଂ ବର୍ଷା ହେଲା ପରେ ବି ତାହା ହେଇକି ରହିଛୁ।
ଏପଟେ ଉପରମୁଣ୍ଡରେ ବର୍ଷା ହେଉଥିବାରୁ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉଥିବାରୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛନ୍ତି, ଆଉ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାମାକ୍ଷାନଗରରୁ ରାକେଶ, ସୁବର୍ଣ୍ଣପୁରରୁ ଅମିତାଭ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷଙ୍କ ସହିତ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।